ସୀତାଲୋ, ଆଜି ଜଳୁଛି ଯାହାର ଚିତାଲୋ, ସୀତାଲୋ, ଆଜି ଜଳୁଛି।
ଓଡ଼ିଶାରେ ଘରେ ଘରେ ପରିଚିତ ଏହି ଲୋକପ୍ରିୟ ଗୀତ ଆଜି ବି ଶୁଣିଲେ ମନରେ କୋହ ଭରିଦିଏ। ପୁଣି ମଣିଷକୁ ଫେରାଇ ନିଏ ସେ ପୁରୁଣା ଦିନକୁ। ଗୀତଟି ଅଛି, କିନ୍ତୁ ଗୀତଟିକୁ ଜୀବନ୍ତ କରିଥିବା ମଣିଷଟିର ପାର୍ଥିବ ଶରୀର ଚିତାରେ ଜଳିଯାଇଛି। ଜୀବନର ଏହି ନିରାଟ ସତକୁ ପରିଭାଷାର ରୂପ ଦେଇଥିବା ଅଭିନେତା ତଥା ସଙ୍ଗୀତକାର ସ୍ୱରୂପ ନାୟକ ଆଉ ନାହାନ୍ତି। ଉର୍ଦ୍ଦଣ୍ଡି ସୀତା ଚଳଚ୍ଚିତ୍ରର ଏହି ଗୀତ ତାଙ୍କୁ ଓଲିଉଡ଼ ଜଗତରେ ପ୍ରତିଷ୍ଠା ଓ ପରିଚୟ ଆଣିଦେଇଥିଲା। ମାତ୍ର ଆଜି ସେ ବେତାଜ ବାଦଶାହାଙ୍କୁ ହରାଇ ଶ୍ରୀହୀନ ହୋଇଯାଇଛି ଓଲିଉଡ଼ ସାମ୍ରାଜ୍ୟ। ସାରା ଓଡ଼ିଶା ଆଖିରେ ଲୁହ ଦେଇ ଅଫେରା ରାଇଜକୁ ଫେରିଗଲେ ସ୍ୱରୂପ। ମୃତ୍ୟୁଶଯ୍ୟାରେ ଶୋଇ ମଧ୍ୟ କଣ୍ଠରୁ ଝରୁଥିଲା ତାଙ୍କର ହୃଦୟସ୍ପର୍ଶୀ ଓଡ଼ିଆ ସଙ୍ଗୀତ। କିନ୍ତୁ ସେ ଯେଉଁ ସ୍ମୃତି ଆମକୁ ଦେଇଯାଇଛନ୍ତି, ତାହା ସବୁଦିନ ପାଇଁ ମନେ ରହିବ। ସ୍ୱରୂପ ନାୟକଙ୍କ ଏହି ସଙ୍ଗୀତରେ କଣ୍ଠଦାନ କରିଥିଲେ ଉଦୀୟମାନ କଣ୍ଠଶିଳ୍ପୀ ଟି ସୌରୀ। ସୀତା ବି ଥିଲା, ଚିତା ବି ଜଳୁଥିଲା। ଆଉ ସୀତା ପରି ସ୍ୱରୂପଙ୍କ ଚିତାକୁ ଜଳୁଥିବାର ଦେଖୁଥିଲେ ଟି ସୌରୀ। ସୀତା ବି ଜଳୁଛି, ଚିତା ବି ଜଳୁଛି, ଜଳି ଜଳି ପଞ୍ଚଭୂତରେ ଲୀନ ହେଉଛନ୍ତି ସ୍ୱରୂପ ନାୟକ। ଚିତାର ଲେଲିହାନ ବହ୍ନିକୁ ଦେଖି କାନ୍ଦୁଛନ୍ତି ଟି ସୌରୀ। ଆଉ ଭାବୁଛନ୍ତି, ସ୍ୱରୂପଙ୍କ ବିନା ସ୍ୱର କ'ଣ ସମ୍ଭବ? ଆଖିରୁ ବହିଯାଉଛି ଧାର ଧାର ଲୁହ। ଛାତିରେ ଅସୁମାରୀ କୋହ ଖିନଭିନ କରିଦେଉଛି ତାଙ୍କ ହୃଦୟକୁ। ସଙ୍ଗୀତକୁ ଅନାଥ କରି ଚାଲିଗଲ ତୁମେ। ସ୍ୱରୂପଙ୍କ ଚିତାର ଅଗ୍ନିକୁ ଅନୁଭବ କରୁଥିବା ସୌରୀ କହୁଛନ୍ତି, ସ୍ୱରୂପ ବିନା ନା ସ୍ୱର ସମ୍ଭବ, ନା ସ୍ୱର ବିନା ସୌରୀ। ସେଦିନର ସେ ଚିତା ତଳର ବେଦନାକୁ ଅନୁଭବ କରିପାରିଥିଲେ ସ୍ୱରୂପ। ଆଉ ତାଙ୍କ ହାତ ଲେଖିଲା ଚିତାର ନିରାଟ ସତ। ସେଦିନ ସୀତା ଆଗରେ ଜଳୁଥିଲା ତାର ସ୍ୱପ୍ନ ଓ ସମ୍ଭାବନାର ଲେଲିହାନ ଅଗ୍ନି। ସେମିତି ସୌରୀଙ୍କ ଆଗରେ ଆଜି ଜଳୁଛି ସ୍ୱରୂପଙ୍କ ସୃଷ୍ଟି। ସତୀ ଚଉରା ଶ୍ମଶାନକୁ ଆଚ୍ଛାଦିତ କରିଛି ବିଷାଦର କଳା ମେଘ। ଏ ଦୃଶ୍ୟ ଦେଖି ସମସ୍ତେ ସ୍ତବ୍ଧ। ମୃତ୍ୟୁର ଅବିଶ୍ୱସନୀୟ ସତକୁ ଗ୍ରହଣ କରିପାରିନଥିଲା ଶ୍ମଶାନର ମାଟି। ହେଲେ ଦୁନିଆକୁ ପର କରି ଅଫେରା ରାଇଜକୁ ଫେରିଗଲେ ସ୍ୱରୂପ। 16ଟି ଫଗୁଣର ପାହାଚ ଡେଇଁ ପ୍ରିୟା ଆଉ ଆସିବନି। ଗାଁ ମାଟିର ଚାନ୍ଦିନୀ ଦେଇ ସେ ଆଉ ଫେରିବେନି। ନା କେଉଁ ସୁନ୍ଦରୀ ଝିଅକୁ ଦେଖିଲେ ଜୀବନ୍ତ ହେବ ସ୍ୱରୂପଙ୍କ କଲମ। ସେ ଚିତାକୁ ଦେଖି, ନା ସୀତାର ଆଗରେ ଜଳି ଯାଉଥିବା ବେଦନାର ସେ ଚିତାକୁ ଦେଖି ତାଙ୍କ ସ୍ୱରୂପ ଆଉ କିଛି କହିବ। ଗୁମୁରି ଗୁମୁରି କାନ୍ଦୁଛନ୍ତି କଳାକୁ ହୃଦୟରୁ ଭଲ ପାଉଥିବା ଓଡ଼ିଶାବାସୀ। ମହାନ ତୁମେ ସ୍ୱରୂପ, ଅମୂଲ୍ୟ ତୁମ ଅବଦାନ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।